ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଜି ଯେଉଁ ଭକ୍ତ ଆସିଛନ୍ତି ତାଙ୍କ ଅନୁଭୂତିର କଥା କହିବା ପାଇଁ ପୂଜ୍ୟ ପୂଜକ ବାବା ବଳିଆଙ୍କ ବିଷୟରେ, ସେ ପେଶାରେ ହେଉଛନ୍ତି ଜଣେ ଶିକ୍ଷକ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସନ୍ନ କୁମାର ନାୟକ।
ମୋର ଏକ ବ୍ୟକ୍ତିଗତ ଅନୁଭୂତି, ଦୀର୍ଘ 40 ବର୍ଷ ଭିତରେ ମୋ ଆଖି ଆଗରେ ଦେଖେ ବହୁତ ଦୁଃଖୀ ବାବାଙ୍କ ନିକଟରେ ଦୁଃଖ ପ୍ରକାଶ କରି ତାଙ୍କର କୃପା ଲାଭ କରନ୍ତି। ମୁଁ ଆସେ ଯାଏ, ସବୁ ଦେଖେ, କିନ୍ତୁ ବାବାଙ୍କୁ କେବେ ମୋର ସମସ୍ୟା ବାବଦରେ ମୁଁ କହିପାରେ ନା, କାରଣ ଜାଣେ ତ ସବୁ ସେ ଜାଣୁଛନ୍ତି, ଆଉ କହିବି କ'ଣ। ଦିନକର କଥା, ଆଶ୍ରମରେ ବେଶୀ ଗହଳି ନଥାଏ, 4ଟା ସମୟ, ଆଶ୍ରମ ପ୍ରାଙ୍ଗଣ ପରିଷ୍କାର ପରିଚ୍ଛନ୍ନ କରି ପାଣି ଛିଞ୍ଚି ଚେୟାର ଫେୟାର ପକାଇ ଦେଇଛି। ବାବା ଆସିକିରି ଆସ୍ଥାନରେ ବସିଲେ। ମୋର ସେଇ ସମୟରେ ଗୋଟେ ଶାରୀରିକ ଅସୁବିଧା ହେଉଥାଏ। 4ଟା 5ଟା ବେଳକୁ ଦେହ ଟିକେ ଶୀତୁଆ ଲାଗିବ, ରୁମମୂଳ ଫୁଲି ଉଠିବ, ଜରୁଆ ଜରୁଆ ଲାଗିବ। ସକାଳୁ ଉଠିକିରି କଫଟା ଛିଡ଼ିବ, କଫଟା ପକେଇବି, ସେ କଫଟା ଯେମିତି ଟାଣ ଟାଣ ହେଇକିରି ଅତି ହାର୍ଡ଼ ହେଇଥିବ, ତାକୁ ଗୋଡ଼ରେ ଚାପିଦେଲେ ଆଙ୍ଗୁଠିରେ ସେ ଆଉ ଗୋଟେ ଜାଗା ଛିଡ଼ିକି ଯାଉଥିବ। ପାଟିଟା ଏମିତି କଲାବେଳକୁ ଯେମିତି ପଚା ଗନ୍ଧ ଗୋଟାଏ ପେଟ ଭିତରୁ ଆସୁଥିବ। ମୁଁ ଏମିତି ତଳକୁ ମୁହଁ କରି ସେଇ କଥା ଭାବୁଛି। ବାବା ପଚାରିଲେ, କହିଲା ଆରେ କ'ଣ ବସି ଭାବୁଛୁ? ମୁଁ କହିଲି ବାବା ଏମିତିଆ ହେଇଛି, ଗୋଟେ ପେଟ ଭିତରୁ କ'ଣ ପଚା ଗନ୍ଧ, ପାଟି ଗ୍ୟାସ୍ ଲାଗୁଛି, ଆଉ ଏମିତି କଫଟା ଛିଡ଼ୁଛି। ବାବା ତାଙ୍କର ସ୍ୱଭାବ ସୁଲଭ ଭଙ୍ଗୀରେ ହସିକିରି କହିଲେ, ତୁ ଆଡ଼ୁ ସାଡ଼ୁ ପାନ ଫାନ କ'ଣ ସବୁ ଚୋବଉଛୁ, ଇଏ କରୁଛୁ, ସେ ପେଟ ଭିତରେ କୁଆଡ଼େ କ'ଣ ହେଲାଣି, ପଚି ପାଚି ଗଲାଣି, କ'ଣ କଲାଣି, ତୁ କଫ ଫଫ ପରୀକ୍ଷା କରି ଡାକ୍ତରଙ୍କୁ ନେଇକରି ଦେଖା କ'ଣ ହେଲାଣି। ମୋ ମନ ଭିତରେ ଗୋଟେ ଏମିତି ଆଲୋଡ଼ନ ଆସିଲା, ଆଚ୍ଛା ଏତେ ପ୍ରକାର ଲୋକ ମୁଁ ଦେଖୁଛି ଆସୁଛନ୍ତି, ବାବାଙ୍କୁ ସମସ୍ୟା କହିକିରି ତାଙ୍କର କୃପା ପ୍ରାପ୍ତ ହେଉଛନ୍ତି, ମୁଁ ଗୋଟେ ଦୀର୍ଘ ବର୍ଷ ହେଲା ଆସୁଛି, ବାବାଙ୍କୁ ତ କେବେ କିଛି କହେନି। ବାବା ଯଦି ମୋତେ ପଚାରିଲେ ମୁଁ ଦେହ କଥା କହିଲି, ଫେର ବାବା କହୁଛନ୍ତି ମୁଁ ଆଉ ଯିବି କେଉଁ ଡାକ୍ତରଙ୍କ କତିକି ଯିବି। ମନେ ମନେ ଏମିତି ଗୋଟେ ଧାରଣା ଆସିଲା, ସେ ପଚି ଯାଇଥାଉ ଯାହା ହେଇଥାଉ, ମୁଁ କିନ୍ତୁ ଆଉ କୌଣସି ଡାକ୍ତର କତିକି ଯିବି ନାହିଁ, ମରିବାର ଥିଲେ ମରିଯିବି। ଆଉ ଏମିତିଆ ଭାବିକିରି ସେଦିନ ଆଶ୍ରମରେ ରହିଛି। ତା ପରଦିନ ସକାଳୁ ଉଠିଲି, ଅଲୌକିକ ଭାବେ ଯେ ଦୀର୍ଘ ବର୍ଷର ଯେଉଁ ସମସ୍ୟା ମୋ ଭିତରେ ଲାଗି ରହିଥିଲା, ତା ପରଦିନ ଠାରୁ ସେ କଫ ମୋର ଆଉ ଛିଡ଼ିବାର ନାହିଁ, କି ଯେଉଁ ପେଟ ଭିତରୁ ପଚା ଗନ୍ଧ ଆସୁଥିଲା ସେ ପଚା ଗନ୍ଧ ବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ସେ ସମସ୍ୟା ଆଉ ଅନୁଭବ କରି ନାହିଁ। ଏହା ହେଉଛି ମୋ ବ୍ୟକ୍ତିଗତ ଶାରୀରିକ ସମସ୍ୟା, ଯାହାକୁ ସବୁ ଡାକ୍ତରମାନେ ଆଜିକାଲି ଚିକିତ୍ସା କରୁଛନ୍ତି। ବହୁତ ଲୋକଙ୍କ ଧାରଣା ଆଜିକାଲି କେତେକ ହେତୁବାଦୀମାନେ ୟାକୁ ସବୁ ଅନ୍ଧବିଶ୍ୱାସ କହୁଛନ୍ତି, କିନ୍ତୁ ଏହା ମଧ୍ୟ ସନାତନୀ ପରମ୍ପରାରେ ସାଧୁସନ୍ଥମାନଙ୍କର ସାଧନାର ଫଳ ଯେ କିଭଳି ଅସହାୟ ଲୋକମାନଙ୍କର ସମସ୍ତ କିଛି ସିଏ ଡାକ୍ତର ହେଇପାରନ୍ତି, ସେ ପଥ ପ୍ରଦର୍ଶକ ହେଇପାରନ୍ତି, ସେ ସମସ୍ତ ଜ୍ଞାନର ଅଧିକାରୀ ବୋଲି ମୁଁ ଅନୁଭବ କରିଛି। ମୋ ଶରୀର ସୁସ୍ଥ ରହିଛି।
ସେଇଠି ବାବା କହିଲେ ତୁ ଯା ଅପରେସନ୍ କରିଦେବୁ। ସେ ଭାଉଜ କାନ୍ଦିଲା। କାନ୍ଦିଲା ପରେ ସେଠୁ ବାବା କହିଲେ ତୁ ଯା ଭାବିବୁ ବଳିଆ ଅପରେସନ୍ କରୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।